ଜଗନ୍ନାଥ ହେ, ତୁମେ ସତ କାହାର? କିଏ କହେ ତୁମେ ଭକତିର ବନ୍ଧା, କିଏ କହେ ତୁମେ ଦୁଃଖୀ ଜନର। ଗଲା ଜଗନ୍ନାଥ ହେ, ଦୁଃଖୀ ଡାକିଦେଲେ ଦୁଃଖର ଦୁଃଖୀ ତାର ଦୁଃଖ ତାର ଶୁଣି ଦୁଃଖ ହରିନିଅ ନିମିଷକରେ। କେଉଁ ଭକତର ପାଖେ ଥାଅ, ଆଉ କାହା ପାଇଁ ତୁମେ ବିଧିର ବଧିର? ଜଗନ୍ନାଥ ହେ।
ଏଭଳି ଏକ ପ୍ରତିଭାବାନ ବ୍ୟକ୍ତି ଯେ ଧୃବଚରଣ ପଟ୍ଟନାୟକ, ସେ ଧୃବଚରଣ ପଟ୍ଟନାୟକ ଖାଲି ନୁହନ୍ତି, ସିଏ ଏକ ଅନୁଷ୍ଠାନ। ଧୃବଚରଣ ପଟ୍ଟନାୟକ କହିଲେ ଅନୁଷ୍ଠାନକୁ କୁହାଯାଏ। ଏଠାରେ ସ୍ଥାନୀୟ ଲୋକ, ଜିଲ୍ଲାରେ ବି ମଧ୍ୟ ତାଙ୍କର ଏଠି ବେଶ ଚର୍ଚ୍ଚା ରହିଛି। ସେ ବିଭିନ୍ନ ସରକାରୀ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ମୋ ନାଁ ଶ୍ରୀ ଧୃବଚରଣ ପଟ୍ଟନାୟକ, ଗାଁ ଟିଟିଗାଁ। ହଁ, ମୋର ବାପା ପୂର୍ବ ବାଉରିବନ୍ଧୁ ପଟ୍ଟନାୟକ ପିତା, ଗାଁ ଟିଟିଗାଁ, ମଣ୍ଡା ପୋଷ୍ଟ ସଭାମୂଳ, ମଣ୍ଡାସାହି ଗ୍ରାମ ପଞ୍ଚାୟତ, ଜିଲ୍ଲା ଜଗତସିଂହପୁର। ମୁଁ 1936 ମସିହା ଜୁନ 26 25ରେ ଜନ୍ମ ହୋଇଥିଲି। ବାଲ୍ୟ ପାଠ ସରିଲା ପରେ ମୋ ଶିକ୍ଷା ଜୀବନ ଚାଟଶାଳୀଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ମୁଁ ଯାଇଥିଲି। ତାପରେ ଆର୍ଥିକ ଅବସ୍ଥା ହେଉ କି ମାନସିକ ସ୍ତରରେ ସ୍ଥିରତା ନଥିବା ହେତୁ ମୁଁ ସରକାରୀ କର୍ମ ଇଏରେ ନିଯୁକ୍ତି ପାଇଲି। ପ୍ରଥମେ କମ୍ପାଉଣ୍ଡର ଟ୍ରେନିଂ, ଫାର୍ମାସିଷ୍ଟ ଟ୍ରେନିଂ ନେଇ ତାକୁ ଛାଡ଼ି ଦେଇ ଗ୍ରାମ ସେବକରେ ରହିଲି। କିଛି ଦିନ ପରେ ଗ୍ରାମ ସେବକରୁ ଓଭରସିୟର ହେଲି, ବୁଝିଲେ। ଓଭରସିୟର ଗୋଟେ ଏଗ୍ରିକଲଚର ଗୋଟେ କଣ୍ଡେନ୍ସ ଟ୍ରେନିଂ ନେଲା ପରେ ଓଭରସିୟର ହେଲି। ଓଭରସିୟର ପଦରୁ 1994ରେ ରିଟାୟାର୍ଡ଼ କଲି। 1994ରେ ରିଟାୟାର୍ଡ଼ କଲି। କଟକ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହେଲା ମୋର ମେନ୍ ଅଫିସରୁ ରିଟାୟାର୍ଡ଼ କଲି। ଅବସର ଦେଲା ପରେ ଚିନ୍ତା କରିଥିଲି ଚାକିରି କରିବି ବୋଲି। ଚାକିରି ବି ମିଳିଥିଲା। ପିଲାମାନେ ମୋତେ ମନା କଲେ, କହିଲେ ଘର ଆମେ ତ ରହିଲୁ ବାହାରେ, ଆପଣ ଘର ବୁଝନ୍ତୁ। ଏଣୁ 1994ଠୁ ଓତପ୍ରୋତ ଭାବରେ ଚାଷରେ ଜଡ଼ିତ। ଚାଷ ହେଲା ମୋର ମେନ୍, ଏ ମୁଖ୍ୟ, ଆଉ ଚାକିରିରେ ପେନସନ୍ଟା ହେଲା ସାର। ଆଚ୍ଛା, ସେଇ ପେନସନ୍ ଟଙ୍କାରେ ଚାଷକୁ ବିନିଯୋଗ କରି ମୁଁ ଚାଷ କିଛି ହାତରେ କରୁଛି ବର୍ତ୍ତମାନ। ପରିଣତ ଆଉ କ'ଣ କହିବି ତା ଭିତରେ। 87 ବୟସରେ ପଦାର୍ପଣ କଲି। ଏଇ ସମୟ ଭିତରେ ମୁଁ ସାମାଜିକ କାମ କରିଛି। ପଞ୍ଚାୟତର କଂଗ୍ରେସ ପାର୍ଟି ତରଫରୁ ସଭାପତି ଥିଲି। ତାପରେ ଗୋଟେ ଗୋପାଳ ବିଦ୍ୟାପୀଠ, ସରାମ ଗୋପାଳ ପୀଠର ସଭାପତି। ତାର କାର୍ଯ୍ୟକଳାପ ଦୀର୍ଘ ଦିନ ଧରି ମୋରି ଦସ୍ତଖତରେ ଶିକ୍ଷକମାନେ ଦରମା ପାଇ ଆସୁଥିଲେ। ସରକାରୀ ଗୋପାଳ ପୀଠ ସରକାରୀ ହେଲା ପରେ ସେ ଆମେ ଅବ୍ୟାହତ ଦେଲା ପରେ ଏବେ ଏଇ ଏପ୍ରିଲ, ଏବେ ହଁ ମାର୍ଚ୍ଚ ମାସ। ସାହିତ୍ୟ ହେଉଛି ସମାଜର, ଏ ସମାଜର ହିତ। ସମାଜର ହିତକୁ ସାହିତ୍ୟ ନଥିଲେ ସମାଜ ବଞ୍ଚିପାରିବ ନାହିଁ। ସାହିତ୍ୟ ମଧ୍ୟ ନଥିଲେ ଲୋକ ବଞ୍ଚିପାରିବେ ନାହିଁ। କାରଣ ସାହିତ୍ୟ ଦିଏ ମଣିଷକୁ ଶକ୍ତି, ପ୍ରେରଣା ସବୁ ଯୋଗାଇଥାଏ। ତେଣୁ ସାହିତ୍ୟକୁ, ଉତ୍ତମ ସାହିତ୍ୟ ନ ରହିଲେ, ସାହିତ୍ୟର ମାନଦଣ୍ଡ ନ ରହିଲେ, ଛତୁ ଫୁଟା କବି ମାନେ ବାହାରିଲେଣି, ଯାଇ ତାଇକିରି ଲେଖୁଛନ୍ତି। ସମାଜର ଯେତେ ପ୍ରତୀକ ଉନ୍ନତି ହେଇପାରିବ, ସେଇ ସମୟ ସେଇ ବିଷୟ ନେଇ କବି କବୟିତ୍ରୀମାନେ କଲମ ଚାଲୁ କରିବା ପାଇଁ ମୋର ଅନୁରୋଧ। ସାହିତ୍ୟ ବଞ୍ଚିଲେ ସମାଜ ବଞ୍ଚିବ, ସାହିତ୍ୟ ନ ବଞ୍ଚିଲେ ସମାଜ ଧ୍ୱଂସ ହେଇଯିବ। ଏଣୁ କବି କବୟିତ୍ରୀମାନଙ୍କୁ ଅନୁରୋଧ, ଗଠନମୂଳକ ସାହିତ୍ୟ ରଚିବା ପାଇଁ, ଲେଖିବା ପାଇଁ ମୋର ଅନୁରୋଧ। ଚାଷ ସଂସାର ଯେଉଁ ଉତ୍ପତ୍ତି ହେଇଛି, ଚାଷ ବିନା ସଂସାର ବଞ୍ଚିପାରିବ ନାହିଁ। କିନ୍ତୁ ପ୍ରଥମେ ଚାଷଟା ଦୀର୍ଘ ଦିନ ଧରି ସୁଚାରୁ ରୂପେ ଚାଲୁଥିଲା। ଯେଉଁ ବୈଜ୍ଞାନିକ ପଦ୍ଧତି, ଯେଉଁ ଜ୍ଞାନ ଦେଇ ସବୁ ଯୁବଗୋଷ୍ଠୀମାନେ ଗାଁ ଗଣ୍ଡା ଛାଡ଼ି ଯାଇ ସହରମାନଙ୍କରେ ରହିଲେ। ଗାଁ ବର୍ତ୍ତମାନ ଚାଷରେ ଉପେକ୍ଷିତ ହେଇ ଚାଲିଛି, ଉପେକ୍ଷିତ। କାରଣ ତାଙ୍କର ଆଗ୍ରହ ନାହିଁ ଗାଁ ମାଟି କେମିତି ବଞ୍ଚିବ।
ଆମ ସଂସ୍କୃତି କେମିତି ବଞ୍ଚିବ ତା ନାହିଁ। ତେଣୁ ମୁଁ ଏ ପରିଣତ ବୟସରେ କେବଳ ଚାଷୀମାନଙ୍କୁ ଉନ୍ନତି କରିବା ସମ୍ବାଦ ତରଫରୁ 4-5 ବର୍ଷ ତଳେ ତାଙ୍କୁ ପୁରସ୍କୃତ କରାହେଇଥିଲା। ତାପରେ ନିଜେ ମୁଁ ଚାଷ ହାତରେ କରୁଛି। ଧାନ, ଧାନ ପରେ ମୁଗ, ମୁଗ ପରେ ଅନ୍ୟାନ୍ୟ ଧରନ୍ତୁ ନଡ଼ିଆ ଅଛି, ଆମ୍ବ ଅଛି, ସପୁରୀ ଅଛି, ପଣସ ଅଛି, ତାକୁ ମଧ୍ୟ ଲକ୍ଷ୍ୟ କରି ଉତ୍ପାଦନ ହେଉଛି। ତେଣୁ ଚାଷୀ ଯଦି ଚାଷ ପାଇଁ ଯଦି ଜୈବିକ ସାର ବ୍ୟବହାର ନ ହୁଏ, ଚାଷ ଲୋପ ପାଇଯିବ। ଏଣୁ ସରକାରଙ୍କୁ ମୋର ଅନୁରୋଧ, ଜୈବିକ ପଦ୍ଧତି ପ୍ରତି, ଜୈବିକ ପଦ୍ଧତିର ୟୁନିଟ୍ ଯଦି ଗ୍ରାମ ସ୍ତରରେ ଇଏ হয়, ତବେ ପ୍ରତିଷ୍ଠା କରାଯାଏ, ଉତ୍ପାଦନ ପ୍ରତିଷ୍ଠା କରାଯାଏ, ତେବେ ଚାଷ ଠିକ୍ ବାଟେ ରହିବ। ନହେଲେ ରାସାୟନିକ ସାର ଦ୍ୱାରା ଜମିର କ୍ଷୟକ୍ଷତି ହେଉଛି, ଚାଷ ଉନ୍ନତି ପଥକୁ ଯାଉନାହିଁ। ଏ ବର୍ଷ ଗୋଟେ ଗୋଟେ ମୁଗ ଗଛ ସରକାରଙ୍କ ପ୍ରେରଣା ଫଳରେ ନାରୀମାନେ ବର୍ତ୍ତମାନ ସମାଜରେ ଯେ ତାଙ୍କୁ ଯେଉଁ 50% ତାଙ୍କର ଆହ୍ୱାନ, ଯେଉଁ ଆମକୁ 50% ଭାଗ ଦିଆଯାଉ, ସେଇଟା ଯଥାର୍ଥ। କିନ୍ତୁ ସରକାର ଏବେ ସୁଦ୍ଧା ତାଙ୍କୁ 30% ନା କେତେ ଦେଇଛନ୍ତି। ନାରୀମାନେ ପୁରୁଷମାନଙ୍କଠୁ ଅଧିକା କାମ ଦେଖାଉଛନ୍ତି, କରୁଛନ୍ତି ସମାଜରେ ମଧ୍ୟ ଇଏ। ତେଣୁ ନାରୀ ନୁହେଁ ନାରାୟଣ। ନାରାୟଣ ଯେମିତି ତାଙ୍କର ଚକ୍ର ଧରିଥିଲେ, ନାରୀମାନେ ବର୍ତ୍ତମାନ ସମାଜକୁ ତାଙ୍କର ଯୋଗାଉଛନ୍ତି। ତେଣୁ ଏହାକୁ ଭାବିକିରି ନାରାୟଣ ନାରୀ ନୁହଁ ନାରାୟଣ ବୋଲି ମୁଁ ବହିଟି ଲେଖୁଛି। ସେ ମୋର ବନ୍ଧୁଙ୍କ ଇଏ ଅନୁରୋଧ କ୍ରମେ ମୁଁ ସାହିତ୍ୟ ଜଗତରେ ଜଡ଼ିତ ହେଇ ବହୁ ଜାଗାରେ ଯାଇ କବି ସମ୍ମିଳନୀ, ସାହିତ୍ୟ ଆସରରେ ଯୋଗ ଦେଇଛି। ଏଣୁ ମଧ୍ୟ ସବୁ ଜାଗାରୁ ମାନପତ୍ର ଆଉ ଇଏ ଉତ୍ତରୀ ସବୁ ପାଇଛି। ଆଚ୍ଛା, ସେଇ ଇଏରୁ ମୋର ମନ ହେଲା ମୁଁ ନିଜେ ମଧ୍ୟ ଗୋଟେ ରାଜ୍ୟସ୍ତରୀୟ କବି ସମ୍ମିଳନୀ 3 ବର୍ଷ ଧରି ନୀଳକଣ୍ଠେଶ୍ୱର ସାହିତ୍ୟ ସଂସଦ ତିଆରି କରି ରାଜ୍ୟସ୍ତରୀୟ କବି କବୟିତ୍ରୀମାନଙ୍କୁ ଡାକିକି ସମ୍ମାନିତ କରିଛି, ଆଉ ମଧ୍ୟ ସେଥିରେ ପ୍ରବେଶ ରହିଛି। ତା ସହିତ ଆପଣଙ୍କର ମୁଁ ନିଜସ୍ୱ ମୋତେ ବହି ମୋର ବନ୍ଧୁ ସେଇ ପ୍ରେରଣାରେ ଲେଖିଲି ମାୟା ମୋହିନୀ। ପ୍ରଥମେ ନାଇଁ, ପ୍ରଥମେ ଧ୍ରୁବ ସତ୍ୟ, ତିନିଥର 3 ବର୍ଷ ଧ୍ରୁବ ସତ୍ୟ ପତ୍ରିକା ଉନ୍ମୋଚନ ହେଇଛି। ତାପରେ ଅନ୍ୟ ଲେଖାରେ ମାୟାମୋହିନୀ ଗୋଟିଏ ଲେଖା ହେଇଛି, ମାଧବ ସୁଲୋଚନା ଲେଖା ହେଇଛି, ମାଧବ ସୁଲୋଚନା। ତାପରେ ଏବେ ନାରୀ ନୁହଁ ନାରାୟଣ। ବର୍ତ୍ତମାନ ସମାଜରେ ନାରୀମାନଙ୍କର ଭୂମିକାକୁ ନେଇ ନାରୀ ନୁହେଁ ସବୁ ନାରାୟଣ, ତାକୁ ମଧ୍ୟ ରଚନା କରିବାକୁ ଚାଲିଛି। ଜଗନ୍ନାଥ ହେ ତୁମେ ସତ କାହାର, କିଏ କହେ ତୁମେ ଭକତିର ବନ୍ଧା, କିଏ କହେ ତୁମେ ଦୁଃଖୀ ଜନର ଗଲା। ଜଗନ୍ନାଥ ହେ ଦୁଃଖୀ ଡାକିଦେଲେ ଦୁଃଖର ଦୁଃଖୀ ତାର ଦୁଃଖ ତାର ଶୁଣି ଦୁଃଖ ହରିନି ନିମିଷକରେ। କେଉଁ ଭକତର ପାଖେ ଥାଅ, ଆଉ କାହା ପାଇଁ ତୁମେ ବିଧିର ବଧିର। ଜଗନ୍ନାଥ ହେ କିଏ କହେ ତୁମେ ନିରିମୟ ନିର୍ଜୟ ଅଟ, ନିର୍ଦ୍ଦୟ ଅଟ, କିଏ କହେ ତୁମେ ହୃଦୟ ପଥର, କିଏ କହେ ତୁମେ ଜଗତର ନାଥ। ଜଗତ ଜନର ଜନ ସେ ସବୁ ତୁମର। ଜଗନ୍ନାଥ ହେ ବାରମ୍ବାର ତୁମେ ପରୀକ୍ଷା କରିଛ, ପରୀକ୍ଷା ନିଆରେ କିଏ ତୁମର କୁହ ଜଗନ୍ନାଥ ହେ, ତୁମ ପରି ବନ୍ଧୁ ବନ୍ଧୁ ମହାନ୍ତିର କିଏ ନିଜର। ଜଗନ୍ନାଥ ହେ ଦାସିଆ ହାତରୁ ନଡ଼ିଆକୁ ନେଇ ଭକତିରେ ତୁମେ ଦେଦ ନିଜର। ଯେ ଯେତେ ଜାଣିଛି ହୃଦୟରେ ବାନ୍ଧିଛି ସବୁଦିନ ପାଇଁ ତୁମେ ତାହାର ଜଗନ୍ନାଥ ହେ।
ସେ ଜଣେ ଏକାଧାରରେ ସାହିତ୍ୟିକ, ସମାଜସେବୀ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ଓ ସଫଳ ଚାଷୀ। ଏଇଭଳି ଭାବରେ ଆପଣ ପିପିଏଲ୍ ଓଡ଼ିଆ ମାଧ୍ୟମରେ ଆପଣ ଦେଖିବେ, ଏଇଭଳି ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ଆଣିବୁ। ଆଗକୁ ମଧ୍ୟ ଏହି ଯୋଜନା ଆମର ଜାରି ରହିବ। ଜଗତସିଂହପୁର ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,